ଗାଁରେ ଚାଲିଥିଲା ବୈଠକ। ଅଚାନକ ସେହି ଗାଁର ଜଣେ ଯୁବକ କରିଥିଲା ଗୁଳିମାଡ଼। ଫଳରେ ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଚନ୍ଦ୍ରଗିରି ଢେପା ସାହିରେ। ଗୁଳିମାଡ଼ରେ ଗୁରୁତର ଯୁବକ ହେଲେ ସୁଗାଡ଼ ଗାଁର ଅନିଲ କରାଡ଼। ଗ୍ରାମବାସୀ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାହାଣ ଗୋଡ଼ରେ ଗୁଳି ରହିଥିବା ଯୋଗୁଁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଗୁଳିମାଡ଼ କରିଥିବା ଢେପାସାହି ଗାଁର ଲାଜାର ପ୍ରଧାନଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ତେବେ ଯୁବକ ଜଣକ କାହିଁକି ଗୁଳିମାଡ଼ କଲେ ତାର ତଦନ୍ତ ଚାଲିଥିବା ପୋଲିସ ସୂଚନା ଦେଇଛି। ଗାଁରେ ବୈଠକ ଚାଲୁଥିବା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଅଚାନକ ସେହି ଗାଁର ଜଣେ ଯୁବକ ଗୁଳିମାଡ଼ କରିଥିଲା। ଫଳରେ ଆଉ ଜଣେ ଯୁବକ ଯାହାଙ୍କ ଦେହରେ ଗୁଳିମାଡ଼ ହୋଇଥିଲା ସେ ଗୁରୁତର ହୋଇଛନ୍ତି। ଘଟଣା ଘଟିଥିଲା ଗଜପତି ଜିଲ୍ଲା ମୋହନା ଚନ୍ଦ୍ରଗିରି ଢେପା ସାହିରେ। ଗୁଳିମାଡ଼ରେ ଗୁରୁତର ଯୁବକ ହେଉଛନ୍ତି ସୁଗାଡ଼ ଗାଁର ଅନିଲ କରାଡ଼ ଏବଂ ଗ୍ରାମବାସୀ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାହାଣ ଗୋଡ଼ରେ ଗୁଳି ରହିଥିବା ଯୋଗୁଁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ତାଙ୍କୁ ସ୍ଥାନାନ୍ତର କରିଦିଆଯାଇଛି। ଗୁଳିମାଡ଼ କରିଥିବା ଢେପାସାହି ଗାଁର ଲାଜାର ପ୍ରଧାନଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ତେବେ କାହିଁକି ଏ ଗୁଳିମାଡ଼ ହେଲା, ଯୁବକ ଜଣକ କ'ଣ ପାଇଁ ଗୁଳିମାଡ଼ କଲେ, ସେ ନେଇ ତଦନ୍ତ ଚାଲିଥିବା ପୋଲିସ ସୂଚନା ଦେଇଛି। କାହିଁକିନା ସବିଶେଷ ତଥ୍ୟ ଆସିବା ପାଇଁ ସମୟ ଲାଗିବା ସ୍ୱାଭାବିକ। କେଉଁ କାରଣ ପାଇଁ, ଯେହେତୁ ଗାଁରେ ବୈଠକ ଚାଲିଥିଲା ତେଣୁ ସମସ୍ତେ ଉପସ୍ଥିତ ରହିଥିଲେ।
ମୁଁ ପିଇସି ନାନୀ ଘରକୁ କୁଣିଆ ଆସିଥିଲି ଆଜ୍ଞା। କୁଣିଆ ଆସିଥିଲି ଯେତେବେଳେ ଆଉ ମୋ ମାମୁଁଙ୍କ ପୁଅଙ୍କ ସହିତ ମିଶିକି ଠିଆ ହେଇଥିଲୁ। ଆଉ ଆମେ ଜାଣିନୁ କ'ଣ ସେଇଠି ମିଟିଂ ହେଉଥିଲା କ'ଣ ନାହିଁ। ସେ ସନ୍ତୋଷ ସେ ଗାଁର, ସେ କ'ଣ ମାସ୍କଟା ପିନ୍ଧିଥିଲା। ମାସ୍କଟା ପିନ୍ଧିକି ଡାଇରେକ୍ଟ ବାହାରିକି ଲୋକମାନଙ୍କୁ ଫାୟାରିଂ କଲା। ଯେତେବେଳେ ଫାୟାରିଂ କଲା
ଲୋକମାନଙ୍କୁ ନା ଆମକୁ ଫାୟାରିଂ କଲା।
ତ ଫାୟାରିଂ କଲା ଡାଇରେକ୍ଟଲି ଛୋଟ ଛୁଆମାନଙ୍କୁ। ମୁଁ ଯେତେବେଳେ ଧରିକି ସେପଟେ ଦୌଡ଼ିଲି, ଡାଇରେକ୍ଟ ମୋତେ ନେଇ ସେ ଫାୟାରିଂ କରିଦେଲେ।
ମୋର କହିବା ଅନୁଯାୟୀ, ଡକ୍ଟରଙ୍କ ଅନୁଯାୟୀ ମୋ ପୁଅ ଆଉ ଡକ୍ଟରଙ୍କ ଯେଉଁ ସାର୍ଟିଫିକେଟ୍ ଅନୁଯାୟୀ ଆମେ ପୋଲିସ ଫାଣ୍ଡିକି ସହାୟତା ନେବୁ। ଆଉ ଏଇ କାରଣରୁ ପୋଲିସକୁ ଆମେ ଅନୁରୋଧ ରଖୁଛୁ, ବିନା କାରଣରେ ଆଜି ଗୋଟେ ପୁଅଙ୍କୁ ଆଉ ଗୁଳି ମାଧ୍ୟମ ଦେଇ ଲୋକଙ୍କ ମଧ୍ୟରେ ମରାଯାଉଛି। ଏହା ପୋଲିସ ଅଧିକାରୀଙ୍କୁ ଆମର ଅନୁରୋଧ, ତାଙ୍କୁ ଖୋଜାଯାଉ, ତାଙ୍କୁ ସାମ୍ନାକୁ ଅଣାଯାଉ, କ'ଣ କାରଣରୁ ସେ ବିନା କାରଣରେ ଗୋଟେ ପିଲାଙ୍କୁ ସେ ଗୁଳି ମାଡ଼ କରିଛି।
ଗୁଳିର ଏଣ୍ଟ୍ରି ଉଣ୍ଡଟା ପ୍ରେଜେଣ୍ଟ ଦେଖାଯାଉଥିଲା, ଏକ୍ଜିଟ୍ ଉଣ୍ଡ ଦେଖାଯାଉନଥିଲା। ତାପରେ ଇନିସିଆଲି ତାକୁ ଡ୍ରେସିଂ କରାଗଲା, ବଟ୍ ବ୍ଲିଡ଼ିଂ କମିଲା ନାହିଁ। ଯେତେବେଳେ ଡ୍ରେସିଂକୁ ପୁଣି ଖୋଲାଯାଇକି ତାଙ୍କର ଏକ୍ସରେ କରାଗଲା, ଏକ୍ସରେ ଜଣାପଡ଼ିଲା ଯେ ଗୁଳିଟା ଏବେ ବି ଅଛି ଗୋଡ଼ ଭିତରେ। ତ ତାଙ୍କୁ ଏମକେସିଜିକୁ ରେଫର କରାହେଉଛି ଟ୍ରିଟମେଣ୍ଟ ପାଇଁ। ଆଉ ତାଙ୍କୁ ଇନିସିଆଲି ଯେତିକି ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦରକାର ସବୁ ଦିଆହେଇସାରିଛି, ଇଞ୍ଜେକ୍ସନ, ପେନ୍ କିଲର ସବୁ ଦିଆହେଇସାରିଛି।
ମୋହନାରୁ ସହଯୋଗୀ ବାବୁଲା, ପ୍ରଥମ କଥା ଇଏ ଯୋଉ ଯୁବକଙ୍କ କଥା କୁହାଯାଉଛି ଯେ ଗୁଳିମାଡ଼ କରିଛନ୍ତି, ବନ୍ଧୁକ କୋଉଠୁ ଆସିଲା ତାଙ୍କ ପାଖରେ, ଇଏ କୋଉ ପ୍ରକାର ବନ୍ଧୁକ? ଯେହେତୁ ସେ ଏବେ ପୋଲିସ ପାଖରେ ରହିଛନ୍ତି, ପୋଲିସ ତାଙ୍କୁ ଅଟକ ରଖିଛି, ପଚରା ଉଚରା କରୁଛି, କିଛି ଜଣା ପଡ଼ିଲାଣି? କାହିଁକିନା ଯୋଉ ଯୁବକଙ୍କୁ ଗୁଳିମାଡ଼ କରାଯାଇଛି ସେ ଯୁବକ ଟାର୍ଗେଟ ନଥିଲେ। ଇଏ ଲୋକଙ୍କ ଉପରକୁ ଖୋଲା ଗୁଳି ଚାଳନା କରୁଥିଲା ବେଳେ ଯାହା ଜଣାପଡୁଛି କି ଯୁବକଙ୍କ ଦେହରେ ଗୁଳି ବାଜିଛି। ତେଣୁ ଆହୁରି ବଡ଼ କିଛି ଅଘଟଣ ହୁଏତ ଏ ବ୍ୟକ୍ତି ଘଟେଇଥାନ୍ତା। କ'ଣ ତାର ଉଦ୍ଦେଶ୍ୟ ରହିଥିଲା?
ନିଶ୍ଚିତ ଭାବରେ ମୌସୁମୀ, ନିଶ୍ଚିତ ଭାବରେ ଘଟଣା ଘଟିବାର କିଛି ସମୟ ପରେ ହିଁ ଗୁଳିମାଡ଼ କରିଥିବା ଯୁବକ ଯିଏକି ଚନ୍ଦ୍ରଗିରି ଢେପାସାହିର ଲାଜାର ପ୍ରଧାନକୁ ଅଟକ ରଖିବା ସହିତ ତାଠାରୁ ଯୋଉ ବନ୍ଧୁକରେ ସେ ଗୁଳି ଚାଳନା କରିଥିଲେ ସେ ବନ୍ଧୁକକୁ ମଧ୍ୟ ଜବତ କରିଛି ପୋଲିସ। ଯୋଉ ବନ୍ଧୁକରେ କି ଲେଖାଯାଇଛି ମେଡ୍ ଇନ୍ କୋରିଆ, କାରଣ ମାଉଜରଟି ରହିଛି, ନୂଆ ମାଉଜରଟି ରହିଛି। ସେ ବନ୍ଧୁକ କୋଉଠୁ ଆସିଲା, କିଏ କାହାଠାରୁ ସେ ଆଣିଥିଲେ, କୋଉଠୁ ଆଣିଥିଲେ, ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରୁଛି ତା ଉପରେ। ବଡ କଥା ହେଲା ମୌସୁମୀ ଯେ ସେଇ ବନ୍ଧୁକରୁ ସେ ତିନି ରାଉଣ୍ଡ ଗୁଳି ଚାଳନା କରିଥିଲା, ଯାହା ପୋଲିସ ଆମକୁ ସୂଚନା ଦେଇଛନ୍ତି। ତିନି ରାଉଣ୍ଡ ଗୁଳି ଚାଳନା କରିବା ପରେ ପ୍ରଥମେ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିଲା। ଏଇ ଦୁଇ ରାଉଣ୍ଡ ଗୁଳି ତାର ଲକ୍ଷ୍ୟଭେଦ ବୋଧେ ହେଇପାରିନଥିଲା। ଆଉ ତୃତୀୟ ଗୁଳିଟା ଚାଳନା କଲା ବେଳେ ସେଇ ଯୁବକ ଯିଏକି ସୁଗାଡ଼ ଗାଁର ଅନିଲ କରାଡ଼ ନାମକ ଯୋଉ ଯୁବକର ପାଦରେ ବାଜିଥିଲା। ପାଦରେ ବାଜିବା ପରେ ବର୍ତ୍ତମାନ ଗୁଳିବିଦ୍ଧ ହୋଇ ରହିଛନ୍ତି ଅନିଲ କରାଡ଼। ଏହା ଯାହା ସୂଚନା ରହିଛି ଯେ ସେଇ ଗାଁରେ, ଢେପାସାହି ଗାଁରେ ଜଣେ ଯୁବତୀଙ୍କୁ ଯିଏକି ପ୍ରେମ କରୁଥିଲେ ଲାଜାର ପ୍ରଧାନ। ଏହା ପରେ କିଛି ମାସ ପୂର୍ବରୁ ମଧ୍ୟ ଏନେଇ ବୈଠକ ହେଇଥିଲା। ଏହାପରେ ସେଇ ଝିଅ ତାଙ୍କ ମା ଘରେ ଥିଲା ଏବଂ ଯିଏ ଲାଜାର ପ୍ରଧାନ, ଯିଏ ଗୁଳିମାଡ଼ କରିଥିବା ଯୁବକ, ସେ ନିଜ ଘରେ ଥିଲା। ଆଜି ଏହା ପରେ କିଛି ମାସ ପୂର୍ବରୁ ସେଇ ଝିଅକୁ ଛେଳିଗଡ଼ ଗାଁରେ ବିବାହ କରିଦେଇଥିଲେ ଅନ୍ୟ ଜଣେ ପୁଅଙ୍କ ସହିତ। ଏହା ପରବର୍ତ୍ତୀ ସମୟରେ ଯେତେବେଳେ ଲାଜାର ପ୍ରଧାନ ଆଉ କିଛି ମାସ ଧରିକି ଉତ୍କ୍ଷିପ୍ତ ହେଇକି ଥିଲେ, ଆଉ ଆଜି ଯେତେବେଳେ ସେଇ ପ୍ରେମ ବ୍ୟାପାରକୁ ନେଇକି ଗାଁରେ ବୈଠକ ବସିଥିଲା, ଅଚାନକ ଲାଜାର ପ୍ରଧାନ ଘରୁ ମାଉଜର ନେଇକି ଆସିକି ଆଉ ଅନ୍ଧାଧୁନ ଗୁଳି ଚାଳନା କରିଥିଲେ, ଯାହାର ଯୋଉ ଗୁଳିମାଡ଼ରେ ଯିଏକି ସୁଗାଡ଼ ଗାଁରୁ ଆସିଥିବା ନିଜର ପିଉସୀ ଘରକୁ ଆସିଥିବା ଯିଏକି ଅନିଲ କରାଡ଼ ନାମକ ଯୁବକଙ୍କର ପାଦରେ ବାଜିଥିଲା।
ଘଟଣାବଶତଃ ବାବୁଲା, ତାମାନେ ଯୁବକଙ୍କ ଦେହରେ ଗୁଳିଟି ବାଜିଛି, କିନ୍ତୁ ଗୁଳି ଫୁଟେଇ 3 ରାଉଣ୍ଡ ଗୁଳି ଆପଣ କହୁଛନ୍ତି ଚାଲିଛି, ଗ୍ରାମବାସୀଙ୍କୁ ଡରେଇବା ଯାହା ଲାଗୁଛି ମେନ୍ ମୋଟିଭ ଥିଲା ଯୋଉ ଯୁବକ ଜଣକ ଗୁଳିମାଡ଼ କରିଛନ୍ତି। ବାବୁଲା।
ହେଇଛି, ନିହାତି ଭାବରେ ଏକ ବଡ ଅଘଟଣରୁ ବର୍ତ୍ତି ଯାଇଥିବା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯୋଉ ଲକ୍ଷ୍ୟଭେଦ ତାଙ୍କର କାହା ପ୍ରତି ଲକ୍ଷ୍ୟ ଥିଲା, କାହାକୁ ସେ ଗୁଳିଚାଳନା କରିବା ପାଇଁ ଚାହୁଁଥିଲା, ତାହା ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ସ୍ପଷ୍ଟ ହବ। କାରଣ ନିଶ୍ଚିତ ଭାବରେ କିଛି ସମୟ ପରେ ହିଁ ପୋଲିସ ଯିଏକି ଗୁଳିମାଡ଼ କରିଥିବା ଲାଜାର ପ୍ରଧାନକୁ ଅଟକ ରଖିକି
ତେଣୁ ବର୍ତ୍ତମାନ ପୋଲିସ ଯେହେତୁ ଖୋଳତାଡ଼ କରୁଛି, ପ୍ରଥମ କଥା ହେଉଛି ଉଦ୍ଦେଶ୍ୟ କ'ଣ ରହିଥିଲା? 3 ରାଉଣ୍ଡ ଗୁଳି ଚଳାଯାଇଛି, ମେଡ୍ ଇନ୍ କୋରିଆ ଲେଖାଯାଇଛି ମାଉଜର ଉପରେ, ଏବଂ ମାଉଜର କୋଉଠୁ ଆଣିଲେ, କିଏ ତାଙ୍କୁ ଦେଲା, ଉଦ୍ଦେଶ୍ୟ କ'ଣ ରହିଥିଲା, ଆଉ କୌଣସି ଅପରାଧିକ କାମରେ ଲଗାଇବା ପାଇଁ ମାଉଜର ଆଣିଥିଲେ କି, କିଏ ତାଙ୍କୁ ମାଉଜର ଦେଇଥିଲା, ଏବଂ ଏ ପୁରା ଘଟଣାକୁ ନେଇକି ଖୋଳତାଡ଼ ତ ନିଶ୍ଚିତ ଭାବରେ ପୋଲିସ ଆରମ୍ଭ କରୁଛି। କିନ୍ତୁ ପ୍ରେମ ବ୍ୟାପାରକୁ ନେଇକି ଗୁଳିମାଡ଼ ହୋଇଥିବା ଯାହା ବର୍ତ୍ତମାନ ଅନୁମାନ କରାଯାଉଛି, ପୋଲିସ ଏ ଘଟଣାକୁ ନେଇ ଆହୁରି ବି ତଦନ୍ତ ଜାରି ରଖିଛି। ବାବୁଲା ସେଠି ରହିଥିଲେ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।